ମନମୋହନଙ୍କ ମୃତ୍ୟୁ ପରେ ତାଙ୍କର ସବୁ ସମ୍ପତ୍ତି କାହାର ହେବ? ତାଙ୍କ ପେନ୍ସନ୍ ଉପରେ ଏବେ କାହାର ଅଧିକାର ରହିବ? ପରିବାରର କେଉଁ ସଦସ୍ୟଙ୍କୁ ମିଳିବ ପେନ୍ସନ୍ ଏବଂ ସୁବିଧା? ପ୍ରଧାନମନ୍ତ୍ରୀ ପଦ ହଟିବା ପରେ ତାଙ୍କୁ କେଉଁ ସୁବିଧା ମିଳୁଥିଲା? ଆଉ ନାହାନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ହେଲେ ଏବେ ତାଙ୍କ ଅବର୍ତ୍ତମାନରେ ତାଙ୍କ ବ୍ୟକ୍ତିତ୍ୱକୁ ନେଇ ଚର୍ଚ୍ଚା ଜୋର ଧରିଛି। ପଦ ହଟିବା ପରେ କେଉଁ ସୁବିଧା ପାଉଥିଲେ ମନମୋହନ? ତାଙ୍କୁ କେତେ ଟଙ୍କା ପେନ୍ସନ୍ ମିଳୁଥିଲା? ସବୁ ସମ୍ପତ୍ତିର ଅଧିକାରୀ ଏବେ କିଏ ହେବ? ପେନ୍ସନ୍ ଟଙ୍କା ଉପରେ ଏବେ କାହାର ଅଧିକାର ରହିବ? ସରକାର ତାଙ୍କୁ କେଉଁଭଳି ସୁରକ୍ଷା ଦେଉଥିଲେ? ଏମିତି ସବୁ ପ୍ରଶ୍ନର ଉତ୍ତର ଏବେ ଜାଣିବାକୁ ଚେଷ୍ଟା କରୁଛନ୍ତି ମନମୋହନଙ୍କୁ ଭଲ ପାଉଥିବା ଲୋକ। ମନମୋହନ ପଛରେ ଛାଡ଼ି ଯାଇଥିବା ସବୁ ସମ୍ପତ୍ତିର ଅଧିକାରୀ ଏବେ କିଏ ହେବ? ମନମୋହନ ସିଂଙ୍କ ମୃତ୍ୟୁ ପରେ କିଏ ସବୁ ସୁବିଧା ପାଇବେ? ତାଙ୍କ ପରିବାରକୁ ସେହି ସବୁ ସୁବିଧା ମିଳିବ ନା ନାହିଁ, ନା ମନମୋହନଙ୍କ ପରେ ସବୁ ସୁବିଧା ଉପରେ ରୋକ ଲାଗିଯିବ? ଯଦି ଦେଖିବା, ମନମୋହନଙ୍କ ପ୍ରଧାନମନ୍ତ୍ରୀ ପଦ ହଟିବା ପରେ ସେ ଅନେକ କିଛି ସୁବିଧା ପାଉଥିଲେ। ପଦ ଯିବାର ପ୍ରଥମ 5 ବର୍ଷ ଅଧିକ ସୁବିଧା ମିଳିଥାଏ। ଏହାପରେ ନିୟମ ମୁତାବିକ ଅଳ୍ପ କିଛି ସୁବିଧାରେ ପରିବର୍ତ୍ତନ ହୋଇଥିଲା। ତେବେ ପଦ ହଟିବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ମିଳୁଥିଲା 20,000 ଟଙ୍କା ମାସିକ ପେନ୍ସନ୍। ଆଉ ଏବେ ତାଙ୍କର ମୃତ୍ୟୁ ପରେ ପରିବାରର କେଉଁ କେଉଁ ସଦସ୍ୟଙ୍କୁ ଏବେ ଏହି ପେନ୍ସନ୍ ମିଳିବ? ମନମୋହନ ସିଂଙ୍କୁ ପ୍ରତି ମାସରେ 20,000 ଟଙ୍କା ପେନ୍ସନ୍ ଦିଆଯାଉଥିଲା। ଏବେ ସେହି ପେନ୍ସନ୍ ଟଙ୍କା ତାଙ୍କ ସ୍ତ୍ରୀ ଗୁରୁଶରଣ କୌରଙ୍କୁ ଦିଆଯିବ। ପୂର୍ବରୁ ଯେଉଁ ସବୁ ଗୃହ ସୁବିଧା ମିଳୁଥିଲା, ସେଥିରେ ବି କୌଣସି ପରିବର୍ତ୍ତନ ହେବ ନାହିଁ। ମନମୋହନଙ୍କ ସ୍ତ୍ରୀ ଏବଂ ତାଙ୍କ ଉପରେ ନିର୍ଭର କରୁଥିବା ବ୍ୟକ୍ତିତ୍ୱଙ୍କୁ ଏହି ସବୁ ସୁବିଧା ଏବେ ମିଳିବ। ମାଗଣା ଚିକିତ୍ସା ସହ ମାଗଣା ରେଳଯାତ୍ରା ଏବଂ କମ୍ ମୂଲ୍ୟରେ ବିମାନ ଯାତ୍ରା କରିପାରିବେ। ଆସନ୍ତୁ ଜାଣିବା, ପ୍ରଧାନମନ୍ତ୍ରୀ ପଦ ଯିବା ପରେ ତାଙ୍କୁ ସବୁ କେଉଁ ସୁବିଧା ମିଳୁଥିଲା। ମନମୋହନ ସିଂଙ୍କୁ ଦିଲ୍ଲୀର ମୋତିଲାଲ ନେହେରୁ ମାର୍ଗ 3ରେ ଏକ ବଙ୍ଗଳା ଦିଆଯାଇଥିଲା, ଯେଉଁଠାରେ ସେ ତାଙ୍କର ଅବସର ପରର ଜୀବନ ବିତାଉଥିଲେ। ତାହା ପୁଣି ପୁରା ମାଗଣା, ଘର ଭଡ଼ା ଦେବାକୁ ପଡୁନଥିଲା। ଏହା ସହ ପଦ ଯିବାର ପ୍ରଥମ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଏସ୍ପିଜି ସୁରକ୍ଷା ମିଳିଥିଲା। ଏହାପରେ ତାଙ୍କୁ ଦିଆଯାଇଥିଲା Z+ ସୁରକ୍ଷା। ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ପାଖରେ Z+ ସୁରକ୍ଷା ରହିଥିଲା। ଏହା ସହ ସେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଭଳି ସମାନ ସୁବିଧା ମଧ୍ୟ ପାଇଥିଲେ। ମାସକୁ ତାଙ୍କୁ ମିଳୁଥିଲା 20,000 ଟଙ୍କାର ପେନ୍ସନ୍, ମାଗଣା ଚିକିତ୍ସା ସୁବିଧା, ଗୋଟିଏ ବର୍ଷରେ ଛଅଟି ଘରୋଇ ବିମାନ ଟିକେଟ୍, ମାଗଣା ରେଳଯାତ୍ରା, ସାରା ଜୀବନ ପାଇଁ ମାଗଣା ବିଜୁଳି ଏବଂ ପ୍ରଥମ 5 ବର୍ଷ ପରେ ଜଣେ ବ୍ୟକ୍ତିଗତ ସହାୟକ ଏବଂ ଜଣେ ପିଅନକୁ ଯୋଗାଇ ଦିଆଯାଇଥିଲା। ଖାଲି ସେତିକି ନୁହେଁ, ଅଫିସ ଖର୍ଚ୍ଚ ପାଇଁ ବାର୍ଷିକ 6000 ଟଙ୍କା ମଧ୍ୟ ଦିଆଯାଉଥିଲା। ଯଦି ଦେଖିବା, ମନମୋହନ ସିଂଙ୍କ ମୃତ୍ୟୁ ପରେ ଘରୋଇ ସୁବିଧା ଉପରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯାହା ସବୁ ମିଳୁଥିଲା, ସେହି ସବୁ ଘରୋଇ ସୁବିଧା ଏବେ ମନମୋହନଙ୍କ ପରିବାରକୁ ମିଳିବ। Bureau report, Odisha Bhaskar.